ଆଜି ପୁଣି ଦେଖିବାକୁ ମିଳିଛି ବିଧାୟକଙ୍କ ମହାନତା। ପ୍ରେମନଗର ଅଞ୍ଚଳରେ ରହୁଥିବା ଶଙ୍କର ଗୌଡ଼, ବୟସ 40 ବର୍ଷ, ବହୁତ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଏହି ବିଷୟରେ ଜାଣି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ତାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଶଙ୍କରଙ୍କର ମୃତ୍ୟୁ ହୋଇଛି। ଏହି ଖବର ଶୁଣି ମାନ୍ୟବର ବିଧାୟକ ସହାୟତାର ହାତ ବଢ଼ାଇ ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ଶବଦାହ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ସହ ନିଜେ ଶବଦାହ ସମୟରେ ଉପସ୍ଥିତ ରହି ତାଙ୍କ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଧାୟକଙ୍କ ଏପରି ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କ୍ୟାନ୍ସର ହେଇଥିଲା 2 ବର୍ଷ।
କ'ଣ ତମେ କ'ଣ ହବ?
ମୁଁ ତାଙ୍କ ମା।
ମା। ଆଜି କ'ଣ ହେଲା? ଆଜି କେମିତି?
6ଟା ବେଳକୁ ମରିଗଲା।
କୋଉଠି ମରିଲେ?
ଘରେ ଏକା ମରିଲା।
ମରିଲେ।
2 ବର୍ଷ ହେଲା ପଡ଼ିକି ଥିଲା, କିଛି ପାଣି ଖାଉନଥିଲା, ଭାତ ପାଣି।
ତାପରେ କ'ଣ ହେଲା? ତାପରେ କିଏ ଆସିଥିଲେ? କିଏ ଏବେ କିଏ?
କିଏ ଆସିନଥିଲା। ଏମଏଲଏ ସାର୍କୁ ଏକା ମୁଁ କହିଥିଲି, ସବୁ ସିଏ ଏକା ସାହାଯ୍ୟ କରୁଛି।
ଏଠୁ ଯାଇ ତାଙ୍କେ କରୁଛନ୍ତି ମୋ ସବୁ ସବୁ ଇଏ କରୁଛନ୍ତି।
ତାଙ୍କେ ଏକା କରୁଛନ୍ତି। ସବୁ ତାଙ୍କେ ଏକା କରୁଛନ୍ତି।
କାହାକୁ ଧନ୍ୟବାଦ ଦେବ?
ତାଙ୍କୁ ଏକା, ଏମଏଲଏ ସାର୍କୁ ଏକା।
ପ୍ରେମନଗର ସେଭେନ୍ଥ ଲାଇନ୍ର ଗୋଟେ ଯୁବକ ପିଲା, ଯାହାକୁ କ୍ୟାନ୍ସର ହେଇଥିଲା, ଦୀର୍ଘ 2 ବର୍ଷ ହେଲା ସେ ପୀଡ଼ିତ ଥିଲା। ଅଳ୍ପ ଦିନ ତଳେ ତା ମା ମୁଁ ୱାର୍ଡ଼ରେ ବୁଲିଲା ଦେଖା ହେଇଥିଲା। ସେ ମୋତେ କହିଥିଲେ ଚିକିତ୍ସା ପାଇଁ। ମୁଁ ଏବଂ ତାଙ୍କୁ ଆଧାର କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ ବି କରିକି ଆଣିବା ପାଇଁ କହିଥିଲି। କିନ୍ତୁ ଦୁର୍ଭାଗ୍ୟ, ସିଏ ମୁଁ ଆଜି ଶୁଣିଲି ହଠାତ୍ ସେ ଏକ୍ସପାୟାର କରିଯାଇଛି ଏବଂ ଅତି ଗରିବ ସିଏ। ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ଜାଣନ୍ତି ଯେ କୌଣସି ଲୋକ ଯେଭଳି ଅସହାୟ ଫିଲ୍ ନ କରେ ଏ ସମୟରେ, ଏବେ କୋଭିଡ଼ ବି ଚାଲିଛି, ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆସି ତାକୁ ଆମେ ଶବଦାହ କାର୍ଯ୍ୟକ୍ରମ କରିଥିଲୁ।